ବିବାଦ ସଂକ୍ରାନ୍ତ ସମସ୍ୟାର ସମାଧାନ ପାଇଁ ଆଜି କୋଲକାତାରେ ବସୁଛି ଅନ୍ତଃରାଜ୍ୟ ବୈଠକ। ପୂର୍ବାଞ୍ଚଳ ରାଜ୍ୟମାନଙ୍କୁ ନେଇ ଏ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ଏଥିରେ ଓଡ଼ିଶା ସରକାରଙ୍କ ପକ୍ଷରୁ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ଜଳସମ୍ପଦ ବିଭାଗର ସଚିବ, ଅନ୍ୟ ଅଧିକାରୀମାନେ ଯୋଗଦେବେ। ମହାନଦୀ ସମେତ ବିଭିନ୍ନ ନଦୀ ସମସ୍ୟା ନେଇ ରାଜ୍ୟ ସରକାର ପକ୍ଷ ରଖିବେ। ସେପଟେ ମହାନଦୀ ମହାରାଜନୀତି ଲାଗି ରଣନୀତି ପ୍ରସ୍ତୁତ କରିଛି ବିଜେଡି। 22ରେ ଭୁବନେଶ୍ୱରରେ ମହାନଦୀ ମହାସମ୍ମିଳନୀ ହେବ। ତା ପୂର୍ବରୁ ଗତକାଲି ରାଜ୍ୟ କାର୍ଯ୍ୟାଳୟରେ ସରିଛି ପ୍ରସ୍ତୁତି। ବୈଠକରେ ମହାନଦୀର ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଛି। ମହାନଦୀ କୂଳିଆ 15 ଜିଲ୍ଲାର ଦଳୀୟ ପ୍ରତିନିଧିଙ୍କୁ ନେଇ ରାଜ୍ୟ କାର୍ଯ୍ୟାଳୟରେ ଆଲୋଚନା ହୋଇଥିଲା। ମହାନଦୀ ପ୍ରସଙ୍ଗକୁ ନେଇ ବ୍ୟାପକ ଜନମତ ସୃଷ୍ଟି କରିବାକୁ ରଣନୀତି ତିଆରି ହୋଇଛି। ମହାନଦୀକୁ ନେଇକି ବସିବ ଆନ୍ତଃରାଜ୍ୟ ବୈଠକ। ଜଳ ବିବାଦ ସଂକ୍ରାନ୍ତ ସମସ୍ୟାର ସମାଧାନ ପାଇଁ ଆଜି କୋଲକାତାରେ ଏହି ବୈଠକ ବସୁଛି। ପୂର୍ବାଞ୍ଚଳ ରାଜ୍ୟମାନଙ୍କୁ ନେଇ ଏହି ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ଏଥିରେ ଓଡ଼ିଶା ସରକାରଙ୍କ ପକ୍ଷରୁ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ସହ ଜଳସମ୍ପଦ ବିଭାଗର ସଚିବ, ଅନ୍ୟ ଅଧିକାରୀମାନେ ଯୋଗଦେବେ। ମହାନଦୀ ସମେତ ବିଭିନ୍ନ ନଦୀ ସମସ୍ୟା ନେଇ ରାଜ୍ୟ ସରକାର ପକ୍ଷ ରଖିବେ। ସେପଟେ ମହାନଦୀ ମହାସମ୍ମିଳନୀ ପାଇଁ ବର୍ତ୍ତମାନ ବିଜେଡି ରଣନୀତି ପ୍ରସ୍ତୁତ କରୁଛି। 22ରେ ଭୁବନେଶ୍ୱରରେ ମହାନଦୀ ମହାସମ୍ମିଳନୀ ହେବ। ତା ପୂର୍ବରୁ ଗତକାଲି ରାଜ୍ୟ କାର୍ଯ୍ୟାଳୟରେ ପ୍ରସ୍ତୁତି ସରିଛି। ମହାନଦୀର ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଛି। ମହାନଦୀ କୂଳିଆ 15 ଜିଲ୍ଲାର ଦଳୀୟ ପ୍ରତିନିଧିଙ୍କୁ ନେଇ ରାଜ୍ୟ କାର୍ଯ୍ୟାଳୟରେ ଆଲୋଚନା ହୋଇଥିଲା। ମହାନଦୀ ପ୍ରସଙ୍ଗକୁ ନେଇ ବ୍ୟାପକ ଜନମତ ସୃଷ୍ଟି କରିବାକୁ ରଣନୀତି ତିଆରି ହୋଇଛି। ଆଜି 12 ଘଣ୍ଟା।